ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ତ ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଛୋଟ ଛୋଟ ଆକାରରେ ଯଦି ଆପଣମାନଙ୍କୁ ପସନ୍ଦ ଲାଗବା ତ କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଦେବେ ଆଜ୍ଞା। ତ ବହୁତ ସାରା ଲୋକଙ୍କର ଭଲ ପାଇବାଟା ମିଲୁଛେ ଆଉ ଚ୍ୟାନେଲଟା ମନିଟାଇଜ୍ ହେଇ ସାରିଲାନ। ଆଉ ଆଡସେନ୍ସ ପିନ୍ଟା କେତେ ଲେଟ୍ ହଉଛେ ଆଉ କାଁ କରି ଲେଟ୍ ହଉଛେ, ସେଇ ଜିନିଷ ମାନେ ଅଲଗା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ। ତ ଯାଉଁ ଆଜି ବିନା କି ବକ୍ ବକ୍ ଟକ୍ ଟକ୍ ତ ଭିଡ଼ିଓଟା ଆରମ୍ଭ କର୍ମା। ଆଉ ଭିଡ଼ିଓରେ କାଣା କାଣା ଅଛେ ସବୁ ଏନ୍ଜୟ କର୍ମା।
ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡସ୍ ମାନେ। ଦେଖମା ଯାଉଁ କେନ୍ କାମରେ ମୁଇଁ ବ୍ୟସ୍ତ ଅଛେ। ଦେଖୁନ୍, ଇଆଡ଼େ ଝିଅର ଭାତ ଫୁଟୁଛେ, ଯେନ୍ଟାକି ମୁଇଁ ଅରୁଆ ଚାଉଳ ଲଗେଇ ଦେଇଛେ। ଆଉ ଏପଟେ ମୁଇଁ ବିରି ଚାଉଳ ଆଣ ବାଟିକି ରଖିଦେଲିନ, ଯେନ୍ଟାକି ଚକୁଳି କର୍ମି। ତାରପରେ ଝିଅର ଲାଗି ଫେର୍ ଆଳୁ ଟିକେ ଭାଜିଦେମି ଗୋଲ ଗୋଲ କରି। ଆଉ ଏନ୍ତା ଚକା ଆଲୁ ଭଜା ନା ତାକେ ବହୁତ ପସନ୍ଦ ଲାଗ୍ସି, ତ ସେ ଟିଫିନ୍ ନେଇକି ଯିବା। ଆଉ ଟମାଟର ଖଟା ଟିକେ କରିଦେମି। ଆଉ ଦେଖୁନ୍, ଗ୍ୟାସ୍ରେ ମୋର୍ ଚାହାଟା ବସିଛେ, ଯେହେତୁ ଇଆଡ଼େ ଭାତଟା ବସିଛେ ଆଉ ବାକି ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ତାର ସବୁ ରେଡ଼ି କରିଦେସି। ଆଜି ବହୁତ ହରବରିରେ ଅଛେ, ଜଲ୍ଦି ଜଲ୍ଦି କାମ ସାରବାର ଅଛେ, ଫେର୍ ସବୁ ଟିଫିନ୍ ପତ୍ର ସବୁ ଭରାଭରି କର୍ମି।
ଚକୁଳି ବନାବାର କାମରେ ମୁଇଁ ଲାଗି ପଡ଼ିଲିନ ଫ୍ରେଣ୍ଡସ୍, ଆଉ ଲିସା ବସି ବି ପଡ଼ଲାନ ଆଉ ହରବରିରେ ମୁଇଁ ଅଛେ ୟାନି। ତାର୍ ମାନେ ଦେଖୁନ୍, ଗୋଟେ ଗୋଟେ କରତେ ଯାଉଛେ ଆଉ ତାହାକେ ଆସିନି ଦେମି। ଆଉ ମୋର ଚକୁଳି ନା ୟେଲୋ ଦେଖାଯାଉଥିବା ଆପଣମାନଙ୍କୁ, କାଁ କରି ବୋଇଲେ ଭଜା ବି ଘାଟୁଛେ ସେଇ ପାତିଆରେ ଆଉ ସେଥିରେ ସାଙ୍ଗେ ସାଙ୍ଗେ ଫେର୍ ଚକୁଳି ବି କରୁଛେ। ଆଉ ଲିସା କହୁଛେ ମସଲା ମସଲା ଭଳିଆ ଲାଗ୍ବା, ଭଲ୍ ଲାଗ୍ବା, ତେ ହେନ୍ତା ବନେଇକିରି ବୋଲୁଛେ। ତ ଚକୁଳି ବନାଲା ଦିନ ବେଶୀ ହଇରାଣ ଲାଗ୍ସି, କାଁ କରି ଦେଖୁନ୍, ଏକସ୍କଟି ଠିଆ ହେଇଥିବେ ନ ଆର୍ ବନଉଥିବେ ନ ସେଟା ଚକୁଳିଟା, ମୋତେ ବହୁତ ହଇରାଣ ଲାଗ୍ସି ଚକୁଳି ବନାଲା ଦିନ। ଆଉ ପିଠା କି ଇଟଲି ବନାଲେ ନା ବଢ଼ିଆ ଆସାନ ଏ, ବସେଇଦେବେ ଆଉ ଫେର୍ ବାକି କାମ ବି କରିପାରିବେ। ଆଉ ଚକୁଳିରେ କେନ୍ସି କାମ କରି ନା ପାରନ୍, ହେନ୍ତେ ନ ଠିଆ ହେଇଥିବେ ସେନୁ ଆଉ ବନଉଥିବେ ନ। ତ ଲିସାକେ ମୁଇଁ ଗୋଟେ ପରେ ଗୋଟେ କରି କରି ତାହାକେ ଦଉଛେଁ। ଆଉ ସେ ବେଶୀ ବି ଖାଏନି, ସେ ଦୁଇଟା ହିଁ ଖାଏସି। ଆଉ ଟୋଷ୍ଟ ଖାଇଲେ ବି ସେ ଦୁଇଟା ଖାଇକି ଯାଏସି, ବିସ୍କିଟ୍ ତ ଖାଇବାର୍ ନାଇଁ ଏବେ, ଆଉ ଛାଡ଼ିଦେଲାନ। ଦେଖୁନ୍, ଇଆଡ଼େ ତାର ଭଜା ବି ଉଲ୍ଟାତି ଯାଉଛେ, ମାନେ ସବୁଆଡ଼େ କାମଟା ମୋର୍ ଚାଲିଛେ। ଆଉ ଟ୍ରାଇପଡ଼୍ରେ ମୁଇଁ ଫୋନ୍ଟା ନାଇଁ ରଖି ହାତେ ଧରିଛେ, ମୋର୍ ଆଉ ମନେ ନାଇଁ ଯେ ଟ୍ରାଇପଡ଼୍ରେ ରଖିଦେସି ଆଉ କାମ କର୍ମି ବୋଲିକିରି। ଦେଖୁନ୍, ପାତିଆ କେନ୍ତା ୟେଲୋ ହେଇଯାଉଛେ ଆଉ ଚକୁଳି ମାନେ ବି ୟେଲୋ ୟେଲୋ ହେଇଯାଉଛନ୍। ତ ତାର ଭଜା ବି କରିଦଉଛେ, କାଁକରି ସେ ଅରୁଆ ଭାତ ନେବା ଆଉ ଟମାଟର ଖଟା ନେବା ଆଉ ଟିକେ ଚକା ଆଲୁ ଭଜା ତାକେ ପସନ୍ଦ ଲାଗ୍ସି, ବହୁତ ଫେଭରାଇଟ୍ ଏ ତାର୍। ତ ତାର୍ କାମ ସରିଗଲା, ଦୁଇଟା ଚକୁଳି ତାର୍ ରେଡ଼ି ହେଇଗଲାନ, ବାକି ଆମର୍ ଚକୁଳିଟା ବନାମି ଆଜିନି।
ଆଉ ଫ୍ରେଣ୍ଡ ମାନେ, ୟାଚିନି ନାସ୍ତା ପତ୍ର କର୍ମା ଆଉ ତାପରେ ଶାଗକେ ବାଛମା। ତ ଟିଫିନ୍ ପତ୍ର କରବାର୍ ଲାଗି ଦେଖୁନ୍, ମୁଇଁ ଟ୍ରେ ବି ଆଣି ଆସିଲିନ। ଆଉ ଚକୁଳି ବାଢ଼ମା ଆଉ ଚଟଣି, ଯେନ୍ଟାକି ଟମାଟର ଚଟଣି ହେଇଛେ। ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଟମାଟର ଚଟଣି। ତ ଲୁଣ ଟିକେ ଦେଇଦେମା ଆଉ ୟାଚିନିକା ଫୁଲ୍ ଏନ୍ଜୟ କର୍ମା ଚକୁଳି ପିଠା ଆଉ ଚଟଣି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। କେତେ ଫୁଲ ବାହାରିছে ଦେଖ, ଆମର ବାରିରୁ ଦେଖ।
ଟେଷ୍ଟି ଟେଷ୍ଟି ଗ୍ରୀନ୍ ଚଟଣି ସାଙ୍ଗେ ଟେଷ୍ଟି ଟେଷ୍ଟି ଚକୁଳି ପିଠାର ମଜା ନେମା ଆସିନି ଫ୍ରେଣ୍ଡସ୍। ଆଉ ଶତପଥିକେ ଡାକିଲି, ସେ କହିଲେ ତୁମେ ଖାଇଦିଅ ଆଉ ମୁଇଁ ପରେ ଖାଇମି, ଏବେ ମୋର୍ କାମ ଟିକେ ଅଛି ବେଲେ ସେ ବାରିପଟରେ କାଣା ଟିକେ କାମ କରୁଛନ୍। ଆଉ ଏକାସାରେ ଖାଇଲା ନା ଟିଫିନ୍ଟା ବଢ଼ିଆ ଲାଗ୍ସି। ଆଉ ଦେଖିପାରିଥିବେ ଆପଣମାନେ, ଯେନ୍ ଦିନ ଥିସନ୍ ନା ଆଜ୍ଞା, ସେଇଦିନ ଏକାସାରେ ସମସ୍ତେ ଖାଇସୁଁ ଆଉ ବହୁତ ସାରା ଡିସ୍କସନ୍ ହେଇଯାଏସି ସେନୁ ବସିକିରି। କିନ୍ତୁ ନାଇଁନ ତ ମା ଝିଅ ବସିକି ଏନ୍ଜୟ କଲୁ। ଏବେ ତ ଝିଅ ଅଛି, ଝିଅ ଥିବାର ତକ୍ ତାର୍ ସାଙ୍ଗେ ବସିକିରି ଖାଏସି, ନହେଲେ ନା ମୋତେ ଏନ୍ତା ଏକଲା ଖାଇବାର୍କେ ପଡ଼୍ସି। ଆଉ ଏକଲା ଖାଇଲେ ବିଲକୁଲ ବି ମୋତେ ମଜା ବି ନା ଲାଗେ ଆଉ ବହୁତ ବୋର୍ ଲାଗ୍ସି। ଆଉ ଆଜ୍ଞାକୁ ମୁଇଁ ଡାକୁଛେଁ, ଜଲ୍ଦି ଆସ, ତୁମେ ତ କାମଟା ସାରିଲନ ବୋଲିକିରି, ଆଉ ସେ ଆସବାର୍ ବି ନାଇଁ। ଆର୍ ଆମେ ଏବେ ଟିଭି ବି ନାଇଁ ପକାବାର୍, ମାନେ ଭାଉଚର୍ ନାଇଁ ପକାବାର୍ ଟିଭିରେ। ଆଉ ବନ୍ଦ ଅଛେ ଆସିନିକା 2 ମାସ ଖଣ୍ଡେ ହେଇଗଲାନ, କାଁ କରି ଝିଅର ଆସିନି ପଢ଼ାପଢ଼ି ପ୍ରେସର୍ ଅଛେ। ଆଉ ଆମେ ତ ହେତେ ଟିଭି ଦେଖୁନାଇଁ, ଆର୍ ଆଜକାଲ ତ ମୋବାଇଲରେ ସବୁ ହେଇଯାଉଛେ, ତ ଆଉ ଟିଭି ନା ପକାଉ ବୋଇଲୁ। ଆଉ ଟିଭି ନା ପକାବାର୍, କାର୍ଟୁନ୍ ଫାଟୁନ୍ ସେ ସବୁ ତାର ଏନ୍ଜୟ କରୁଛେ ତାର ମୋବାଇଲରେ। ଆଉ ଟାଇମ୍ ନାଇନ ତାକେ ଆଉ ଟିଭି ଦେଖବାର୍ ଲାଗି ବି କି ମୋବାଇଲ ଦେଖବାର୍ ଲାଗି। ତ ଦେଖୁନ୍, ଖାନା ପିନା ଇହାଚିନି ସରିଗଲା ଆଉ ମୁଇଁ ଫେର୍ ପଲେଇ ଗଲିନ ବଗିଚା ଆଡ଼କେ। ଆଉ ଯେନ୍ଟାକି ନେଟ୍ ଢପା ହଉଛେ, ଦେଖିପାରୁଥିବେ ଆପଣମାନେ। କାଁ କରି ବୋଇଲେ ନେଟ୍ ନା ଢାପଲେ ନା କାଣା କାଣା ଚଢ଼େଇ ସେଟା, ତାକର୍ ନାଁ କାଣା ମୁଇଁ ଜାଣିନି, ପାରା ପାରା ଭଳିଆ ଦିଶସନ୍ ଆଉ ମୋଟୁ ମୋଟୁଟା ସେଟା ଆସିକରି ନା ଶାଗ ଗଛ ମାନେ ଛୋଟିଆ ଛୋଟିଆ ହେଇଥିବେ, କଅଁଳିଆ ହେଇଥିବେ, ସେ ପତ୍ର ସବୁ ଖାଇ ଦଉଛନ୍ ଆର୍ ନାଡ଼ଟା ଖାଲି ଠିଆ ହଉଛେ। ହେନ୍ତା ହେଇକରି ଆମର୍ ଶାଗ୍ ମାନେ ନଷ୍ଟ ହେଇଯାଉଛେ। ତ ମୁଇଁ କହିଲି ଏଥିରେ ଯାଉ ଢାଙ୍କି ଦେମା ବୋଲିକିରି, ତ ଏଇଟା ନେଟ୍ଟା ଢଙ୍କା ଚାଲିଛେ। ଆଉ ଦେଖୁନ୍, ଇଆଡ଼େ ସବୁ ଗଛ ପତ୍ର ଟିକେ ବୁଲାବୁଲି କରସୁଁ, ବହୁତ ମସ୍ତି କରସୁଁ, ଟିକେ ବୁଲସୁଁ। ବଗିଚା ବୁଲଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ବାରିପଟେ ଅଛେ, ଝିଅ ଏଇଟା ଝରକା ଆଡ଼ୁ ଟିକେ ସୁଟିଂ କରିଦଉଛେ। ମୁଇଁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆପଣମାନଙ୍କୁ ଟିକେ ହ୍ୟାଲୋ ବି କରିଦଉଛେ। ଆଉ ବଗିଚାରେ ବୁଲଲେ ନା ମାଇଣ୍ଡ ବହୁତ ଫ୍ରି ଲାଗ୍ସି। ଆଉ ଆଜ୍ଞା ତ ଡ୍ୟୁଟିରୁ ଆସିବେ କି ସବୁ ଭିଡ଼ିଓରେ ବି ଦେଖେଇଛେ, ସେ ବଗିଚା ନାଇଁ ବୁଲଲେ ନାଇଁ ରହିପାରନ୍। ଆଉ ବହୁତ ସାରା ଜିନିଷ ଜଗାଲେନ, ହନୁମାନ ଆଇଲେ ଲେକିନ୍ ବହୁତ ସାରା ନଷ୍ଟ ବି କରିବେ, ନଷ୍ଟ କରୁ। ତ ଯାଉଁ ଟିକେ ରାସ୍ତା ଆଡ଼େ ଟିକେ ବୁଲି ଆସ୍ମା। ଆଉ ମୁଇଁ ଏଇଟା ସିଧା ସିଧା ଚାଲିନ ଧାନ ଗଛମାନଙ୍କୁ ଆପଣମାନଙ୍କୁ ଟିକେ ଦେଖାମି। ଆଉ ଧାନ ଗଛ ମାନେ କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ଧାନ ଫଲେଇଛେ ଯେ ବି ଦେଖେଇଦେମି। ଆମର୍ ଘର ଚାରିପଟେ ତାର୍ ମାନେ ଧାନ ହିଁ ଧାନ ଅଛି, ବହୁତ ସୁନ୍ଦର ଦିଶଛି ବି। ଧାନ ବଗିଚା ଦେଖିଥିବେ ଆପଣମାନେ, ଧାନ କ୍ଷେତ ବଗିଚା କହିଦଉଛେ। ଆଉ ଦେଖୁନ୍ କେତେ ସାରା ଧାନ ହେଇଛେ ଏଇଟା, ଆଉ କେତେ ସୁନ୍ଦର ବି ଦିଶୁଛେ ଧାନ କେରା ମାନେ। ଆଉ ଏଥର ଲକ୍ଷ୍ମୀ ପୂଜା ହେବା ତ ସେ ଧାନର କାଣା ଯେନ୍ ଗନ୍ଥି କରି କରସନ୍, ମୁଇଁ ତାର୍ ନାଁଟା ଜାଣେ ନାଇଁ। ସେଟା ନା ସେ ମୁଇଁ ରାଜୁ ଭାଇକେ କହେସି, ସେ ଗନ୍ଥି ଦେସନ୍। ତ ମାଣବସା ଗୁରୁବାରରେ ବି ଲାଗ୍ସି। ତ ଯାଉଁ ଯିମା ଘରକେ। ଦେଖ, ଏଛେନକା ବାଛମା ଭାଜି ଶାଗ୍। ଆଜ୍ଞା ଧରିକିରି ଆଇଛନ୍ କଅଁଳିଆ କଅଁଳିଆ ଭାଜି ଶାଗ। ନାଇଟ୍ ଡ୍ୟୁଟିରୁ ଫିରଲା ବେଲେ ନା ବାଟେ ଶାଗ ପତ୍ର ବହୁତ ଜିନିଷ ମିଲସି। ସେ କୋବି ଶାଗ ବି ଆଣିଛନ୍। କୋବି ଶାଗକେ କାଲି ଆଡ଼େ ରାନ୍ଧମି ବୋଲୁଛେ ସେଟା ମୁଇଁ। ଆଉ ଏଇଟା ଭାଜି ଶାଗ ବାଛବାର୍ ପ୍ରୋସେସ୍ରେ ଆମେ ଲାଗି ପଡ଼ମୁ। ଆଉ ଆଜ୍ଞା ବି ଟିଫିନ୍ ପତ୍ର ଖାଇସାରିଲେନ ବୋଲୁନ୍ ତ ସେ ଆସିନି ଗାଧୁଆ ପାଧୁଆ କରିକିରି ତାଙ୍କର ପୂଜା ପାଠ କରିକିରି ତାଙ୍କ ଯିବେ ଟିକେ କେନ୍କେ ଆଉ ଯିବାର ଅଛି। ତ ଏଇଟା ମା ଝିଅ ବସି ପଡ଼ଲୁନ। ଭାଜି ଶାଗ ନା ବହୁତ ସୁନ୍ଦର ଭାଜି ଶାଗ ଥିଲା, ଯେନ୍ଟାକି ବେଶୀ ମାନେ ସେଥିରେ ଲଟା ଲୁଟି କିଛି ନଥାଇ, ଜାଲି ବାଲା ନୁହେଁ, ପୁରା କଅଁଳିଆଟା ବଢ଼ିଆ ନାଡ଼ ଥିଲା, ଲମ୍ବା ଲମ୍ବା ଶାଗ ଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ବାଛି ବି ହଉଥିଲା। ଆଉ ଛୋଟିଆ ଛୋଟିଆ ଶାଗ ହେଲା ନା ଜଲ୍ଦି ବାଛି ବି ନା ହୁଏ ଆଉ ବିତବିତା ଲାଗ୍ସି। ଆଉ ମୁନଗା ଶାଗ ବାଛବା ଲାଗି ନା ଜହ ବିତବିତା ଲାଗ୍ସି। କିନ୍ତୁ ଭାଜି ଶାଗଟା ଏତେ ବଢ଼ିଆ ହେଇଛି ଯେ ମା ଝିଅ ପୁରା ଖୁସି ଖୁସିରେ ସେଟା ବାଛି ଦଉଛୁ। ଆଉ କେତେ ସାରା ଆମର କଥାବାର୍ତ୍ତା ସେନୁ ଚାଲିଥିସି। ଆଉ ଜାଣିପାରୁଥିବେ ଝିଅର ଦେହ କେତେବେଲେ ଭଲ୍ ରହୁଛେ, କେତେବେଲେ ଖରାପ ରହୁଛେ। ମୁଇଁ ଆଉ ବିଲକୁଲ ଗୋଟେ ଇଞ୍ଚ ବି ତାହାକେ ଛାଡ଼ିକରି କେନ୍ସି ଆଡ଼େ ଯିବାର୍ ବି ନାଇଁ, ଆଉ ଯିବାର୍ ଲାଗି ମନ୍ ବି ନାଇଁ ଲାଗ୍ବାର୍, ଡର୍ ଲାଗୁଛେ ନ। ଏଥର ହସ୍ପିଟାଲ ଯିବାର୍ ଅଛେ, 10 ତାରିଖ ପରେ ପରେ ଯିବାର୍ ଅଛେ। ଆଉ ତାର୍ପରେ କେନ୍ ଡେଟ୍ ଦେବେ କି କେବେ ଭର୍ତ୍ତି ହେବାର୍କେ କହିବେ, ସେଥିରେ ଫେର୍ ଏଥର ପ୍ରିପାରେସନ୍ କର୍ମା, ଫେର୍ ପ୍ୟାକିଂ ପ୍ରିପାରେସନ୍ କର୍ମା, କାଣା କାଣା ସବୁ ଭର୍ତ୍ତି ହେବା, କାଣା କାଣା ସବୁ ହସ୍ପିଟାଲକେ ନେବାର୍ ଅଛି, ସେଇ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କିନ୍ତୁ ଆମର୍ ଶାଗ ବଛା ଦେଖ ଜୋରସୋରରେ ପୁରା ଲାଗିଛେ। ଆଉ ଭାଜି ଶାଗରେ ଯେତେ ଭଲ୍ ଶାଗ ହେଇଥିଲେ ବି ପୋକ ନିଶ୍ଚୟ ବାହାରସନ୍। ଆଉ ମୋତେ ବହୁତ ଡର ଲାଗ୍ସି, ସେଥିଲାଗି ନା ଦୁଇଥର ତିନିଥର ମୁଇଁ ଝାରି ଝାରିକି ରଖ୍ସି ତାହାକେ, ତାର୍ପରେ ଧୁଆ ଧୁଇ କର୍ସି। ତାର୍ପରେ ଖଡିମା ବୋଲୁନ୍ ତ ରସୁଣ ଦେଇକିରି ଖଟିଲେ ବେଶୀ ଭଲ୍ ଲାଗ୍ସି। ଖଡିମା ବି ଆର୍ ଗୁଟେ କାଣା କର୍ମା ବି ବୋଲଛେ ଝିଅ, ଦେଖମା କାଣା କର୍ମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବହୁତ ସାରା ଭଲ ପାଇବାଟା ମିଲୁଛେ। ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲାନ, ବାର ବାର ଆଉ କେତେ କହେମି ବି ଆପଣମାନେ ଶୁନି ଶୁନି ବିରକ୍ତ ହେଇଯିବେ, ଲେକିନ୍ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍। ଚ୍ୟାନେଲ୍ଟେ ମନିଟାଇଜ୍ ହେବାର୍ ତ କେତେ ମେହନତ କରା ଲାଗ୍ସି ଆପଣମାନେ ଜାଣିଥିବେ। ଆଉ ଦେଖୁନ୍, ଆମେ ରିକ୍ୱେଷ୍ଟ କରିପାରମୁ ସମସ୍ତଙ୍କୁ କି କମେଣ୍ଟ ଦଉନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ବୋଲିକିରି, କିନ୍ତୁ କାହାର ମନ୍କେ ଛୁଇଁବା ଭଳିଆ ଭିଡ଼ିଓ ହେଲେ ଯାଇକିରି ସାମ୍ନା ବାଲା ବି ଲାଇକ୍ କରବା କି ସବସ୍କ୍ରାଇବ୍ ବି କରବା। ସେଥିର୍ଲାଗି ନା ବହୁତ କାମ କରା ଲାଗ୍ସି, ବହୁତ କଠିନ ପରିଶ୍ରମ କରା ଲାଗ୍ସି। ସବୁଥିରେ ଯେନ୍ସି ବି କାମ ଆମେ ମାନେ କର୍ମା, ସବୁଥିରେ କଠିନ ପରିଶ୍ରମ ନାଇଁ ହେଲେ ବି ସେ କାମଟା ସକ୍ସେସ୍ ନାଇଁ ହୁଏ। ଦେଖୁନ୍, ଶାଗ ବଛା ତ ସରିଯାଇଛେ, କିନ୍ତୁ ମୁଇଁ ତାହାକେ ପିଟି ପିଟି ଆଚନିକା ଝାରମି, ନାଇହେଲେ ନା ମୋର୍ ମନଟା ଶାନ୍ତି ନାଇଁ ହୁଏ। କିନ୍ତୁ ଗୋଟେ ବି ପୋକ ନାଇଁ ଥାଇ, କିନ୍ତୁ ଡର ଲାଗୁଥିସି। ଭାଜି ଶାଗରେ ପୋକ ନିଶ୍ଚୟ ହେସନ୍, ମୁଇଁ ଜାଣିଛେ। ମୂଳା ଶାଗରେ ପଛକେ ନା ହନ୍, ଭାଜି ଶାଗରେ ବେଶୀ ହେସନ୍। କାଲିର ସେକେଣ୍ଡ ଭିଡ଼ିଓରେ ଗୋଟେ ସିଷ୍ଟରଟେ ରିକ୍ୱେଷ୍ଟ କରିଛନ୍ କି ଧନିଆ ପତ୍ର କେନ୍ତା ବୁନସ ମୋତେ ଟିକେ ବତେଇଦେବ, ଆମରଟା ହେବାର୍ ନାଇଁ ବୋଲିକିରି। ସେହି ପ୍ରୋସେସ୍ ଆପଣମାନଙ୍କୁ ବତେଇଦେମି। ଯେତେବେଲେ ଆମର ଧନିଆ ପତ୍ର ଯଦି ହେଇଯିବା ତ ଆପଣମାନଙ୍କୁ ବତାମି। ଦେଖୁନ୍ ଆଜ୍ଞା, ଜିନିଷଟେ କରିଥିମି, ଯଦି ସେଟା ନାଇଁ ହେବା ଆପଣମାନଙ୍କୁ ଯଦି ବତାମି ତ ରଙ୍ଗ ୱେରେ ହେଇଯିବା ସେଟା। ଯଦି ମୋର୍ ଜିନିଷ ଭଲସେ ହେଇଯିବା ଧନିଆ ପତ୍ର, ଧନିଆ ପତ୍ର ତ ନୁହେଁ ବୁଣା ହେ, ଗୋଟେ ଜାଗାରେ ବୁଣା ହେଇଛେ ଆଉ ବାକିଟା ବୁତରା ହେଇଛେ। ସେହି ପ୍ରୋସେସ୍ରେ ଯଦି ଭଲସେ ହେବା ଆପଣମାନଙ୍କୁ ନିଶ୍ଚୟ ସେଟା ସେୟାର କରମି। ଆଉ ଆଗ ତରୁଆ ନାଇଁ କହେ ବୋଲୁନ୍ ତ, ଯଦି ଭୁଲ ଭାଲ ହେଇଯିବା ବୋଲେ ଆପଣମାନେ ବି ଖରାପ ଭାବେ ଆଉ ଗଲତ ଆମକୁ ଇନଫର୍ମେସନ୍ ଦେଲେ ବୋଲିକିରି କହିବେ। ତ ଦେଖୁନ୍, ଶାଗ ବଛାରେ ନା କେତେ ସାରା କଥାବାର୍ତ୍ତା ଆମର ଚାଲିଛେ। ଗୋଟେ କଥା ଏଇ ଜାଗାରେ ସେୟାର କରମି ବୋଲିଥିଲି, କିନ୍ତୁ ଦେଖମା ଆଗକେ ଯୋଡ଼ି ରହିଥାଉନ୍, ସେ କଥା ଯଦି ସେୟାର କରିପାରମି ମାନେ ନିଶ୍ଚୟ ସେୟାର କରମି। ଇ ଭିତରେ ନା ଆମର ଗ୍ୟାସ୍ଟା ସରିଯାଇଛେ, ତ ଆଜ୍ଞା ଗ୍ୟାସ୍ ନେଇଯାଇଛନ୍, ଶାଗ ବଛା ପ୍ରୋସେସ୍ ବି ସରିଗଲାନ। ତ ଦେଖୁନ୍, ଆଜ୍ଞା ଗ୍ୟାସ୍ ଧରିକିରି ପହଞ୍ଚି ଆସିଲେନ। ମୁଇଁ ଗ୍ୟାସ୍ ଉଚେଇ ଲାଗମି ବୋଲିକିରି ଧରିକି ମାନେ ଗଲି ପାସ୍କେ ବେଲେ ଆଜ୍ଞା କହିଲେ ଦରକାର ନାଇଁନ, ମୁଇଁ ଧରିକିରି ଯିମି, ତୁମର ହାତ ପେନ୍ ହେବା ବୋଲିକିରି। ତ ଦେଖୁନ୍, ଠିକ୍ ଅଛେ, ସେ ଆଣବେ ନ। ତ ମୁଇଁ ଧରିକିରି ଚାଲିଲି। କାଣା କାଣା ଆଣିଛନ୍ ଆଜ୍ଞା ଯେ ଦେଖମା। ଯେନ୍ଟାକି ଆଣିଛନ୍ ଆଳୁଦମ ଦହିବରା, ଯେନ୍ଟାକି ଝିଅ ଆଉ ମୁଇଁ ଅର୍ଡ଼ର ଦେଇଥିଲୁ କି ଆଳୁଦମ ଦହିବରା ଟିକେ ଆଣ, ଟିକେ ଏନ୍ଜୟ କର୍ମା ବୋଲିକିରି। ଟିଫିନ୍ ଖାଇଥିଲୁ, ଫେର୍ ଆଳୁଦମ ଦହିବରା ଖାଇମା। ଆଜ୍ଞା ଗ୍ୟାସ୍ ଧରିକିରି ଆସୁଥିବେ ନ, ଯାଉଁ ଯିମା ଆମେ ଘରକେ। ଦେଖ, ଗୋଲୁ ଗୋଲୁ ଆଳୁଦମ ଦହିବରା କେତେ ଟେଷ୍ଟି ଟେଷ୍ଟିଟା ଆଉ ବହୁତ ସୁନ୍ଦର ହେଇଛେ। ଯେନ୍ ଭାଇ ବି ଏଇଟା ବନାସନ୍ ନା, ସେ ଆଗୁ ଆସୁଥିଲେ ଆମର ଏ ଘର ତକ୍, ସେ ଏବେ ଛକରେ ରହିଯାଉଛନ୍, ସେନୁ ବେଶୀ ବିକ୍ରି ହଉଛେ ଆଉ ସେ ଜାଗାରେ ରହିଯାଉଛନ୍। ତ ଆଜ୍ଞା ଇଆଡ଼େ ଗ୍ୟାସ୍ ଲଗାବାର ପ୍ରୋସେସ୍ରେ ଲାଗିଛନ୍। ଆର୍ ମୋର୍ ଭାତ ପାଣି ଡେକ୍ଚିଟେ ନା, ପାଣି ଡେକ୍ଚିଟେ।
ତାର୍ ମାନେ ଇଣ୍ଡକ୍ସନ୍ ବି ବସେଇ ଦେଇଛେ। ଏବେ ଫେର୍ ରୋଷେଇବାସ ହେବା, ଗ୍ୟାସ୍ ୟାନି ଲଗାବେ ଆଜ୍ଞା, ତାର୍ ପରେ ଫେରି ତାଙ୍କର କେନ୍କେ ଯିବାର ଅଛି ଯେ ସେନ୍କେ ଫେରି ଯିବେ। ତ ଆମର୍ ରୋଷେଇବାସ ଚାଲିଲାନ। ଦେଖୁନ୍, ଇଟା ନୂଆ ପ୍ରୋସେସ୍ରେ ଇଟା ଅଛେ ମାଖନ୍ ଫୁଲ୍, ଆଉ ଏଥିରେ ଦେଇଛେ ଆଳୁ ଗୁଟେ କରି କରି, ଏଥିରେ ଭାଜି ଶାଗ ଅଛେ, ଚାଉଳ ବଟା ଦିଆହେଇଛେ, ଆଉ ଏଇଟା ଭଜା କରାହଉଛେ। ବହୁତ ଟେଷ୍ଟି ଲାଗ୍ସି। ତାର୍ ସାଙ୍ଗେ ମୁଇଁ ଇଆଡ଼େ କାମ ତାମ ସାରିଲା ପରେ ମୁଇଁ ଟିକେ ଝାଡ଼ୁ କରିଦେସି। ତ ମୁଇଁ ଝାଡ଼ୁ କରୁଛେ, ତ ଝିଅ ଟିକେ ଏଇଟା ସୁଟିଂ କରିଦଉଛେ, ମାନେ ସବୁ ରୋଷେଇ ସରିଯାଇଥିଲା ନ।
ଯାଉ ଇହାଚିନି ଆଜ୍ଞାକର୍ ଲାଗି ବି ବାଢ଼ମା, ଆଉ ସେ ବି ଖାଇକରି ଗୋଟେ ଜାଗା ନିକେ ଯିବାର ଅଛେ, ତ ତାଙ୍କ ଲାଗି ବଢ଼ାବଢ଼ି ପ୍ରୋସେସ୍ କରସି ମୁଇଁ, ଆଉ ମୁଇଁ ବି ଖାଇ ବସ୍ମି ଇହାଚିନିକା। ଆପଣମାନେ ବି ଯାଉନ୍, ଜଲ୍ଦି ଜଲ୍ଦି ଲଞ୍ଚ କରବେ, ତାପରେ ଭିଡ଼ିଓରେ ଯୋଡ଼ି ରହିବେ। ଲଞ୍ଚ ବଢ଼ା ପ୍ରୋସେସ୍ ଖତମ ହେଇଗଲା ଦେଖୁନ୍। ଆଉ ଆମର୍ ଲଞ୍ଚରେ କାଣା କାଣା ରେଡ଼ି ହେଇଛେ ଆପଣମାନଙ୍କୁ ଦେଖାଯାଉଥିବା ବି। ଟମାଟର ଖଟା ଅଛେ, ଆଳୁ ଭଜା ଅଛେ, ଭାଜି ଶାଗ ଅଛେ, ଆଉ ଏଇଟା ମାଖନ ଫୁଲ ଆଉ ଶାଗ ଆଉ ଆଳୁ କରିକରି ଭଜା ହେଇଛେ, ଆଉ ଏଇଟା ଅଛେ ମିକ୍ସଚର୍। ତ ଏখানে ଝିଅ ଖାଇବା। ଆଉ ଆଜ୍ଞା କାଣା କରୁଛନ୍ ଟିକେ ଦେଖମା। ଆଜ୍ଞାକୁ ଦେଖ, ଡ୍ୟୁଟି ନୁ ଆସିକରି ନାଇଟ୍ ଡ୍ୟୁଟି ସାରିଛନ୍, ଆଉ କେନ୍ତା ଶୋଇ ପଡ଼ିଛନ୍ ସେ। ଖାନା ଖାଇବ ୟାନି କି ପଛକା? 12:30। ଆସ।
ଖାନା ପିନା ସବୁ ସାରିକିରି ଆଜ୍ଞା ଏଇଟା ଗୋଟେ ଜାଗା ନିକେ ବାହାରିଲେନ। ଆଉ କାଣା ଧରିକିରି ଆଇବେ ଯେ ନା, ଆପଣମାନେ ଭିଡ଼ିଓରେ ଥାଉନ୍, ତାପରେ ଦେଖିବେ କେନ୍ ଜିନିଷ ନେଇଯାଉଛନ୍ ଯେ। ଆଉ ବଢ଼ିଆ ସୁନ୍ଦର ଜିନିଷଟେ ଆଜି ଧରିକିରି ଆସିବେ। ଆଉ ଟାଇମ୍ ହେଇଥିଲାନ ଏଇଟା 2:30। ମୁଇଁ କହିଲି ରେଷ୍ଟ ନେଇଯାଅ, ତାପରେ ଇଭିନିଂରେ ଯିବ ବୋଲିକି। ସେ କହିଲେ ନାଇଁ, ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆମେ ଯାଉଛେ। ଆଉ ମେଘୁଆ ମେଘୁଆ ପାଗ ବି କରିଥିଲା, ଆଉ ଫେର୍ ନାଇଟ୍ ଡ୍ୟୁଟି ଅଛେ, ତ 4-5 ବଜେ ତକ୍ ପଲେଇ ଆସିଲେ ଫେର୍ ଟିକେ ରେଷ୍ଟ ନେମି, ଆଉ ତାର୍ ପରେ ଯାଇକିରି ଡ୍ୟୁଟି ଯିମି କହିଲେ। ତ ଆଜ୍ଞାକୁ ଏଇଟା ବଟେଇ ଦଉଁ, ଆଉ କାଣା ଧରିକିରି ଆଇବେ ଯେ ନା ଦେଖମା। ତ ଯାଉଁ ଆଜ୍ଞାକୁ ବଟେଇକିରି ଆମେ ବି ଟିକେ ରେଷ୍ଟ ନେମା। ରେଷ୍ଟ ଟିକେ ନା ନେଲେ ନା ଭଲ୍ ନାଇଁ ଲାଗେ। ପୁରା ନା ଶୋଇଲେ ବି ଖଟରେ ଟିକେ ରେଷ୍ଟ ନେବାର୍ ଜରୁରୀ ଖାଇସାରିଲା ବୋଲୁନ୍ ତ, ମତେ ତ ନହେଲେ ଭଲ୍ ବି ନା ଲାଗେ। ତ ଯାଉଁ ଇହାଚିନି ରେଷ୍ଟ ନେମା। ରେଷ୍ଟ ନେଇ ସାରିଲି ଆଜ୍ଞା, ଆର୍ ଉଠିଲି। ଦେଖ କାଁ କାମ ଫେର୍ ଲାଗି ପଡ଼ଲିନ ଯେ, ଯେନ୍ଟାକି ହେଲା 4 ବାଜିଥିଲା ନ ଏଇଟା। ଆଉ ଲୁଗାପଟା ସବୁ ଉଲିକରି ନେଲେ ଯାଇକିରି ସେ ସବୁ ଜିନିଷ ଫେର୍ ଚଉତିକିରି ରଖ, ଏସବୁ କାମରେ ଲାଗିଥିସି। ତ କେନାଲ୍ ଆଡ଼କେ ଝିଅ ଯାଉଛେ ଏଇଟା ବୁଲି। ଝିଅ ଟିକେ ଚଲାବୁଲା ବେଶୀ କର୍ସି, ବେଶୀ ସମୟ ସେ ଶୁଏ ନାଇଁ, ଆଉ ତାକେ ଭଲ୍ ବି ହାନି ଦିନେ ଦିନକେ ଲାଗ୍ବାର୍ ନାଇଁ। ସବୁ ଭିଡ଼ିଓରେ ମୁଇଁ କହୁଛେଁ ବି, ଟାଇମ୍ ଯେତ୍କି ପାଖେଇ ଆସୁଛେ ବୋଧେ ତାର୍ ଦେହଟା ଟିକେ ଟିକେ ବିଗିଡ଼ୁଛେ, ଆଉ ଭଲ୍ସେ ଖାନା ପିନା ବି ହାନି ଠିକ୍ସେ ବେଶୀ ଆଉ କରି ନା ପାରବାର୍, ଆଉ ଶୁଆ ବସା ବି ବେଶୀ କରି ନା ପାରବାର୍। ଏନ୍ତା ଚଲାବୁଲା ଟିକେ କଲେ ତାକେ ଫ୍ରି ବି ଲାଗ୍ବା। ତ ଆମର୍ କେନାଲ୍କେ ଯାଇଛେ, ଆମର୍ ମେସିଙ୍ଗା ଗଛ ଦେଖଉଛେ, ଆମର୍ ମାନେ ସ୍ଥଳ ପଦ୍ମ ଗଛରେ କେତେ ଫୁଲ ଦେଖଉଛେ। ଆଉ ପାଣି ଦେଖମା, ଇହାନି କେନାଲ୍ ପାଣି ବି ଯାଉଛେ ସବୁବେଲେ। କେନାଲ୍ ପାଣି ବୋଧେ କେତେ ତାରିଖ ଗୁଟେ ବନ୍ଦ ହେବାର୍ ଅଛେ। ଆମର୍ ଘର୍ ଆଉ ବଗିଚାର ନା ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ କେନ୍ତା ଦିଶୁଛେ ଯେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ତ ଦେଖୁନ୍, ଆଜ୍ଞା ଆସିକରି ବି ପହଞ୍ଚି ଗଲେନ, 5ଟା 10 ହେଇଯାଇଥିଲାନ। ଆର୍ ଏଥିରେ କାଣା ଅଛେ ଦେଖମା ଯାଉଁ ଇହାଚିନିକା। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ଅଛେ, ବଢ଼ିଆ ସୁନ୍ଦର ବେଗ୍ଟେ ତ ହେଇଛେ। ଆଉ କିଛି ଲୋକ ଅନୁମାନ ବି କରି ସାରବନ, ଆଉ କିଛି ଲୋକ ନାଇଁ ବି ଜାଣିଥିବ। ଦେଖମା ଯାଉଁ କାଣା ଅଛେ। ଆଉ ଗୋଟେ ବେଗ୍ରେ ଫେର୍ କାଣା କାଣା ସାମାନ ଆଣିଛନ୍, ଘରକେ ଯାଉଁ ଯିମା, ଦେଖମା କାଣା ଅଛେ ଯେ। ଆଉ ଛୁଆମାନେ ଫେର୍ କାଣା ଖାଇବାଟା ବି ଅର୍ଡ଼ର ଦେଇଛନ୍ ଯେ ଦେଖମା। ଆଉ ଲିସା ଏନୁ ତାର ମୋବାଇଲରେ ମସ୍ତି କରୁଛେ। ଦେଖ, ଖାଇବାଟା ତ ଆଗ ବାହାରିଲାନ। ଲିସାର ଟିଫିନ୍ ଏନ୍ତା ପଡ଼ିଥିବା, ସେ ନେଇକରି ରଖେ ବି ନେଇ, ସେଟା ବି ରଖମା, ସଫା କରବାର ଅଛେ। କେତେ କାମ ଲାଗିଥିସି ଆମର ଲେଡ଼ିଜ୍ ମାନଙ୍କର, ସରେ ବି ନାଇଁ। ଦେଖ, ସବୁଆଡ଼େ ସବୁ ଜିନିଷ ସେ ବଗରେଇଥିବା, କେନ୍ ତାର ସେଫ୍ଟି ପିନ୍ ପକେଇଥିବା, କେନ୍ ତାର ଘଣ୍ଟା ପକେଇଥିବା। ଏ ସବୁ ଜିନିଷ ମୁଇଁ ସବୁ ସଙ୍କଲିସି ଆଉ ରଖ୍ସି ବୋଲୁନ୍ ତ ଗୁଟେ ଜାଗାରେ। ତ କାଣା ଅଛି ଏଥି ନାସ୍ତାଟା ଦେଖମା। ଦେଖା ତ ଗଲାନ ୟେଲୋ ୟେଲୋ, ସିଙ୍ଗଡ଼ା ଅଛି କି ଆଲୁଚପ୍ ଅଛି କି ବିରି ବରା ଅଛି କି ଚାଉଲ ବରା ଅଛି ଯେ ଫାଡ଼ମା ଯାଉଁ, ତାର୍ ପରେ ଜାନମା। ସବୁ ତ ଗରମ ଗରମ ଲାଗୁଛେ। ଦେଖମା ଯାଉଁ ପ୍ଲେଟ୍ଟେ ଆନିକରି କାଣା ଅଛି ଯେ ତାର୍ ଭିତରେ। ପହଲା ବାହାର କରାମା ଚଟନି, ତାର୍ ପରେ ଦେଖ କାଣା କାଣା ବାହାରିଲାନ ଯେ ଆଲୁଚପ୍ ବାହାରିଲାନ, ଚାଉଲ ବରା ବାହାରିଲାନ। ଏଥିରେ ଏନ୍ଜୟ ନେମା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍, କାଣା ଅଣା ହେଇଛେ ବେଗ୍ରେ କାଲିର ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ତ ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ତ ଭିଡ଼ିଓଟା ଇନୁ ରହିଲା। Tata, bye bye, love you.